ଅନନ୍ତ କୋଟି ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ସେଇ ପୂର୍ଣ୍ଣ ବ୍ରହ୍ମ କେଶବ ସୁନ୍ଦରଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ଚରଣାରବିନ୍ଦ ଯୁଗଳେ ସର୍ବାଦୌ ଅନନ୍ତ କୋଟିବାର ମାନସିକ ଭାବରେ ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଉପସ୍ଥିତ ମାନେ ଏଇ କାର୍ଯ୍ୟକ୍ରମକୁ ଦେଖୁଥିବା, ମନ ଭରିକିରି ପ୍ରାଣ ଭରି ଭଲ ପାଉଥିବା ଶ୍ରଦ୍ଧାଳୁ ଭକ୍ତଜନଙ୍କୁ, ଈଶ୍ୱର ଅଭିମୁଖୀ ସତ୍ସଙ୍ଗ ପ୍ରେମୀ, ନିଜ ଜୀବନକୁ ସଜାଡ଼ିବାର ଲକ୍ଷ୍ୟ ରଖିଥିବା ସଦାତ୍ମାମାନଙ୍କୁ ମୋର ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଆଜି କାହିଁକି ଆନନ୍ଦ ନ ପାଇ ଆମେ ବିଷାଦ ପାଉଛେ ଏ ସମାଜରେ, କାହିଁ କେମିତି ଭାବରେ ଏ ଯୌନାଚାର ପାଇଁ ଆମ ସମାଜରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଇଛି, କାହିଁକି ସେଟା? ଆଜି ନାଟକ ଆଉ ଅପେରା ସିନେମା ତିଆରି କଲା ବେଳକୁ କାହିଁକି ସେ ଯୋଉ ଶୃଙ୍ଗାର ରସଟାକୁ ଏତେ ମାତ୍ରାରେ ପ୍ରୟୋଗ କରାଯାଉଛି ନାଟକ କାର୍ଯ୍ୟକ୍ରମରେ, ସିନେମାରେ? କାହିଁକି ନା ମଣିଷ ସଂସାରରେ ଆଜି ଯୌନାଭିଳାଷୀ ହେଇଯାଇଛି ଅଧିକ ମାତ୍ରାରେ। ୟାର କାରଣ ମଧ୍ୟ ଗୋଟିଏ ରହିଛି, ଆଧ୍ୟାତ୍ମିକତାର କାରଣ ଗୋଟିଏ ରହିଛି। ଆଧ୍ୟାତ୍ମିକ ଜଗତରେ ତାର ଆଲୋଚନା କରାଯାଏ। ସତ୍ୟ, ତ୍ରେତା, ଦ୍ୱାପର, କଳି, ଚାରି ଯୁଗ। ଏ ଚାରି ଯୁଗର ପରିକଳ୍ପନା ଅତୀତରେ ଅଛି। କିଛି ଲୋକ ତାକୁ କାଟି ଦେଉଛନ୍ତି, ଖଣ୍ଡନ କରୁଛନ୍ତି, କିନ୍ତୁ ଏହା ଆମ ଭାରତୀୟ ସଂସ୍କୃତିର ମର୍ଯ୍ୟାଦାକୁ ବୃଦ୍ଧି କରେ। ପ୍ରତ୍ୟେକଟି ପୋଥି ପୁରାଣ ସେଇଥିପାଇଁ ରଚନା ହେଇଛି। ତେବେ ଯାହା ହେଉ, ସତ୍ୟଯୁଗ ମଣିଷର ଆୟୁଷ ଥିଲା ଲକ୍ଷେ ବର୍ଷ, ଉଚ୍ଚତା ଥିଲା 21 ହାତ। ତାର ପ୍ରାଣଶକ୍ତି ଥିଲା କୋଉଠି ନା ବୀର୍ଯ୍ୟଗତ ପ୍ରାଣ, ବୀର୍ଯ୍ୟରେ ପ୍ରାଣଶକ୍ତି ଥିଲା। ଉପର ଚମଡ଼ାରେ ସତ୍ୟଯୁଗ ମଣିଷର ପ୍ରାଣଶକ୍ତି ନଥିଲା। ତାପରେ କ'ଣ ହେଲା? ସେଇଥିପାଇଁ ତ ସେମାନେ ତପସ୍ୟା କରୁଥିଲେ, ତପସ୍ୟା କରି ଉଇ ହୁଙ୍କା ହେଇଯାଉଥିଲେ, ତଥାପି ଜାଣିପାରୁନଥିଲେ ଯେ ମୁଁ ଉଇ ହୁଙ୍କା ହେଲି ବୋଲି। କାରଣ ତାଙ୍କ ଚମଡ଼ାରେ ପ୍ରାଣ ନଥିବାରୁ ତାଙ୍କ ଦେହ ଉପରେ ପିମ୍ପୁଡ଼ି ଚାଲିଗଲେ, ଜନ୍ଦା ଚାଲିଗଲେ, ସାପ ବେଙ୍ଗ ଶୁଙ୍ଘିଦେଲେ, ଚଢ଼ିଗଲେ, ସେ କଥା ଜାଣିପାରୁନଥିଲେ। ତେଣୁ ସଜନ ବୃନ୍ଦ, ସତ୍ୟଯୁଗର ମଣିଷ ସେଇଥିପାଇଁ ତପସ୍ୟା କରୁଥିଲେ। ଭାଗବତରେ ଅଛି, ସତ୍ୟଯୁଗରେ ତପଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ତେଣୁ ସତ୍ୟଯୁଗଟା ଥିଲା ତପସ୍ୟାର ଯୁଗ, ପ୍ରାଣ ଥିଲା ବୀର୍ଯ୍ୟଗତ। ତ୍ରେତୟା ଯୁଗ ମଣିଷର ଉଚ୍ଚତା ଥିଲା 14 ହାତ, ଆୟୁଷ ଥିଲା 10,000 ବର୍ଷ, ପ୍ରାଣଶକ୍ତି ଥିଲା ମଜାଗତ। ହାଡ଼ ଭିତରେ ଯୋଉ ଶସ ରହିଛି ସେଇଠି ପ୍ରାଣଶକ୍ତି ଥିଲା। ତେଣୁ ଯାଗଯଜ୍ଞ କରିବା ପାଇଁ ସେ ଯେତେବେଳେ ଅଗ୍ନି ପାଖରେ ବସୁଥିଲେ, ଯଜ୍ଞ କୁଣ୍ଡ ପାଖରେ, ତାଙ୍କ ଦେହରେ ଚମଡ଼ାରେ ବାଜୁନଥିଲା, ଅଗ୍ନିର ତାପ ସେତେ ତାଙ୍କୁ ପ୍ରଭାବିତ କରିପାରୁ ନଥିଲା। ହଜାର ହଜାର ବର୍ଷର ଯଜ୍ଞ ସଂକଳ୍ପ କରି ଯଜ୍ଞ ଆରମ୍ଭ କରୁଥିଲେ। ତେଣୁ ସଜନ ବୃନ୍ଦ, ଦ୍ୱାପର ଯୁଗ ମଣିଷର ଉଚ୍ଚତା ଥିଲା 7 ହାତ, ଆଉ ଆୟୁଷ ଥିଲା 1000 ବର୍ଷ, ପ୍ରାଣଶକ୍ତି ଥିଲା ଅସ୍ଥିଗତ। ଆପଣ ଭାଗବତ ପଢିଥିବେ ଆପଣମାନେ, ଶିବି ରାଜା ବସିଥିଲେ, ତାଙ୍କ ଦେହରୁ ମାଂସ କାଟି ନେଲେ, ସେ ଜାଣିପାରିଲେ ନାହିଁ, କାରଣ ମାଂସରେ ପ୍ରାଣଶକ୍ତି ନଥିଲା, ପ୍ରାଣଶକ୍ତି ଥିଲା ଅସ୍ଥିରେ, ହାଡ଼ରେ ଥିଲା। ଆଉ ମଧ୍ୟ ଆପଣମାନେ ପରଶୁରାମ ଆଉ କର୍ଣ୍ଣଙ୍କ କାହାଣୀରୁ ଶୁଣିଥିବେ, ଯେତେବେଳେ କର୍ଣ୍ଣ ଗୁରୁ ଯୁଦ୍ଧ ବିଦ୍ୟା ଶିକ୍ଷା କରିବା ପାଇଁ ପରଶୁରାମକୁ ଗୁରୁ ରୂପରେ ବରଣ କରିଛନ୍ତି, ଏକଦା କର୍ଣ୍ଣଙ୍କ କୋଳରେ ପରଶୁରାମ ଶୋଇଛନ୍ତି, ବିଶ୍ରାମ କରୁଛନ୍ତି, ଗୋଟେ କୀଟ ତାଙ୍କୁ ଦଂଶନ କରିଛି। କୀଟ ଦଂଶନ କରିବା ପରେ ରକ୍ତ ଭୂଇଁ ସାରା ଏତେ ମାତ୍ରାରେ ମାନେ ସମାହିତ ହେଇଗଲାଣି, ମାନେ ଗୁଡ଼ାଏ ଜମିଗଲାଣି ରକ୍ତ, ଯୋଉଟାକି ପରଶୁରାମଙ୍କ ଦେହରେ ବାଜିଲା ପରେ ତାଙ୍କ ନିଦ ଭାଙ୍ଗିଲା। ସେଇଠୁ ସେ ଜାଣିଲେ ଯେ ଏତେ ଦୁଃଖ ସହିଲା ବାଲା କେବେ ଜଣେ ବ୍ରାହ୍ମଣ ପୁତ୍ର ହେଇନଥିବେ, ତୁମେ ନିଶ୍ଚୟ କର୍ଣ୍ଣ କ୍ଷତ୍ରିୟ ହେଇଥିବ। ଏକଥାକୁ ଯେତେବେଳେ ପଚାରି ଦେଇଛନ୍ତି, ସେ ତ କଥା ଅଲଗା, କିନ୍ତୁ କହିବାର ତାତ୍ପର୍ଯ୍ୟ, ଆଜି ଯେମିତି ଆକ୍ସିଡେଣ୍ଟ ହେଲେ ରକ୍ତ ଗୁଡ଼ାଏ ଚାଲିଗଲେ ମଣିଷର ଜୀବନ ଚାଲିଯାଉଛି, ରକ୍ତ ତାକୁ ଦବାକୁ ପଡୁଛି, ଠିକ ସେମିତି ଦ୍ୱାପର ଯୁଗରେ ରକ୍ତରେ ପ୍ରାଣ ନଥିଲା, ମାଂସରେ ପ୍ରାଣ ନଥିଲା, ପ୍ରାଣଶକ୍ତି ଥିଲା ଅସ୍ଥିରେ, ହାଡ଼ରେ। କିନ୍ତୁ କଳି ଯୁଗରେ ପ୍ରାଣଶକ୍ତି କୋଉଠି ଅଛି? ଅଚ୍ୟୁତାନନ୍ଦ ମହାପୁରୁଷ ଆଜକୁ 550 ବର୍ଷ ତଳେ ଯୋଉ ମାଳିକା ରଚନା କରିଥିଲେ, କଣ କହିଥିଲେ ମାଳିକାରେ? ସେ ଲେଖିଦେଇଛନ୍ତି କଳିଯୁଗର ପରିବେଶ ପରିସ୍ଥିତି କଣ ହେଇଛି ନା ମଣିଷର ଶରୀର ଭିତରେ କଣ ପ୍ରତିକ୍ରିୟା ପ୍ରକ୍ରିୟା କେମିତି ସୃଷ୍ଟି ହେଇଛି। କହିଲେ, ରକ୍ତ ମାଂସ ଚର୍ମରେ ଯେ ପ୍ରାଣ ଅଛି ରାମ, ଅନ୍ତ କଳିରେ ଧିଆନ ବଢିବ ଯେ କାମ। ଯେହେତୁ ଚମଡ଼ା ଉପରକୁ ପ୍ରାଣଶକ୍ତିଟା ଉଠି ଆସିଲା, ତେଣୁ ସମସ୍ତେ କାମାଙ୍ଗୀ ହେଇଗଲେ, କାମ ପ୍ରବଣ ହେଇଗଲେ, ଯୌନାଭିଳାଷୀ ହେଇଗଲେ। କାରଣ ପ୍ରାଣଶକ୍ତିଟା ଉପରକୁ ଉଠି ଆସିଲା ଚମଡ଼ାକୁ। ମଣିଷ ଚମଡ଼ାରେ ଯେତେବେଳେ ତା ହାତ ବାଜିଗଲା, କାହାର ସ୍ପର୍ଶ ବାଜିଗଲା, ତା ଭିତରେ ଉତ୍ତେଜନା ସୃଷ୍ଟି ହେଇଗଲା। ସୃଷ୍ଟିରେ ଗୋଟେ ନିୟମ ଅଛି, ମାନେ କାହା ଦ୍ୱାରା କାହା ଭିତରେ ଉତ୍ତେଜନା ସୃଷ୍ଟି ହୁଏ। ଯେମିତି ବେଙ୍ଗ ଗୋଟିଏ ଜୀବ, ସେ ଶବ୍ଦ ଦ୍ୱାରା ଉତ୍ତେଜିତ ହୁଏ। ହାତୀ ଗୋଟିଏ ଜୀବ, ସେ ସ୍ପର୍ଶକାତର ଜୀବ, ସ୍ପର୍ଶ ଦ୍ୱାରା ସିଏ ଉତ୍ତେଜିତ ହୁଏ। ରୂପ ଦ୍ୱାରା ପତଙ୍ଗମାନେ ନିଆଁ ଜଳୁଥିଲେ ସେ ଆସିକି ସେଥିରେ ଝାସ ଦେବେ।
ଅଗ୍ନିର ରୂପ ତାଙ୍କୁ ଭଲ ଲାଗେ। ସେ ଜାଣନ୍ତିନି ଯେ ସେଠି ତାଙ୍କର ମୃତ୍ୟୁ ହେଇଯିବ ବୋଲି। ତେଣୁ ସଜନ ବୃନ୍ଦ, ରୂପ ଦ୍ୱାରା ପତଙ୍ଗ, ଗଞ୍ଜା କୁକୁଡ଼ା ମାନେ ମଧ୍ୟ ରୂପ ଦ୍ୱାରା, ରସ ଦ୍ୱାରା ଜଳଚର ଜୀବ ମାଛ ଉତ୍ତେଜିତ ହେଇଯାଏ। ଆଉ ଚାରିଗୋଡ଼ିଆ ପଶୁ, ମାଂସାହାରୀ ପଶୁମାନେ, ପିମ୍ପୁଡ଼ି, ଜନ୍ଦା ଇତ୍ୟାଦି, ଏମାନେ ଗନ୍ଧ ଦ୍ୱାରା, ବାସ୍ନା ଦ୍ୱାରା ଉତ୍ତେଜିତ ହୁଅନ୍ତି। କିନ୍ତୁ ଏ ସମସ୍ତ ଯୋଉ ଶବ୍ଦ, ରୂପ, ରସ, ଗନ୍ଧ ଏ ଯୋଉ ରହିଛି, ଏ ସବୁଗୁଡ଼ିକ ଦ୍ୱାରା ମଣିଷ ହୁଏ ଉତ୍ତେଜିତ। ମଣିଷ ହୁଏ, ମଣିଷ ଶ୍ରେଷ୍ଠ ଜୀବ। ମଣିଷ ଦେଖିବେ ଆପଣମାନେ, ମଣିଷ ମିଆଁଉ କହିପାରିବ, ଚ ଚ କହିପାରିବ, ଭୁକି ପାରିବ, ଭୋ ଭୋ। ତା ପାଖରେ ଗୋଟେ କଳା ଅଛି। କାରଣ ସବୁ 56 କୋଟି ଜୀବ ଜଗତ ସୃଷ୍ଟି କଲା ପରେ ମଣିଷକୁ ଯେତେବେଳେ ଈଶ୍ୱର ସୃଷ୍ଟି କଲେ, ୟା ପାଖରେ ଅତ୍ୟଧିକ ଗୁଣ, କର୍ମ, କଳା ପ୍ରଭୁ ଦେଇଛନ୍ତି। ତେଣୁ ସଜନ ବୃନ୍ଦ, ମଣିଷର ଯେତେବେଳେ ପ୍ରାଣଶକ୍ତି ଆଜି ଚମଡ଼ା ଉପରକୁ ଉଠି ଆସିଛି, ତେଣୁ ସମସ୍ତେ ନିଜ ଉପରଟାକୁ ସଜେଇବାରେ ବ୍ୟସ୍ତ। ଭିତରେ ଯୋଉ ଗୁଣ ରହିବା ଦରକାର, ଆତ୍ମଜ୍ଞାନୀ ଜଣେ ହବା ଦରକାର, ଭିତରଟାକୁ ସଜେଇବା ଦରକାର। ଏଇ ଅନ୍ତର ଭିତରେ ଅଳିଆ ଆବର୍ଜନା, ହିଂସା ଈର୍ଷା ନ ରଖିବା ଉଚିତ, ତାକୁ ସଫା କରିବା ଦରକାର, ତାକୁ ଉଜ୍ଜଳ କରିବା ଦରକାର। ମଣିଷ ସେଥିରେ ଆଉ ଲାଗିଲା ନାହିଁ, ଉପରଟାକୁ ସଜେଇବାକୁ ଲାଗିଲା। କାହିଁକି? ପ୍ରାଣଶକ୍ତି ଯେତେବେଳେ ଚମଡ଼ାକୁ ଉଠି ଆସିଛି, ସମସ୍ତେ ଯୌନାଭିଳାଷୀ ହେଇଗଲେ। ତେବେ ଯୌନ ଭାବନାକୁ ଚରିତାର୍ଥ କେମିତି କରିବେ, ଯୌନ କାମନାକୁ? ନା ଅନ୍ୟ ତା ପ୍ରତି ଅନ୍ୟ ଜଣେ ଆକର୍ଷିତ ହେଲେ। ତେଣୁ ତା ରୂପକୁ, ଉପରଟାକୁ ସମସ୍ତେ ସଜେଇବାରେ ଲାଗିଲେ, ବ୍ୟସ୍ତ ରହିଲେ। କେହି ଗୁଣର ଗ୍ରାହକ ଏ ସଂସାରରେ ଆଉ ହେଇପାରିଲେନି, ସମସ୍ତେ ସାଜିଲେ ରୂପର ଗ୍ରାହକ। ତେଣୁ ସମାଜର ମନ୍ଦ ଲୋକଙ୍କର ଚାହିଦାକୁ ଦେଖି ସିନେମା ନାଟକ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ଯେହେତୁ ସମସ୍ତେ ଅଧିକାଂଶ ଲୋକ ଯୌନାଭିଳାଷୀ ହେଇଗଲେ, ତେଣୁ ସେମାନେ କ'ଣ କଲେ? ସେଇ ଯୋଉ ଯୌନାଚାରକୁ, ଶୃଙ୍ଗାର ରସକୁ ନାଟକୀୟ ଢଙ୍ଗରେ ତାକୁ ପ୍ରଦର୍ଶନ କରିଦିଆଗଲା। ଜଣେ ସାଧୁର ଖୋଳପା ପିନ୍ଧିଥିବା ବ୍ୟକ୍ତିକୁ ପଚରାଗଲା, ଏପରି ସିନେମା ନାଟକ ତିଆରି ହେବା ଉଚିତ କି? ସେ ସାଧୁ ଜଣକ କହିଲେ, କ'ଣ କହିଲେ ଜାଣନ୍ତି? ସେ କହିଲେ, ଗୋଟାଏ ଅପେରାରେ କେତେ କର୍ମଚାରୀ ନିଯୁକ୍ତ ହେଉଛନ୍ତି, ନିଜର ପରିବାର ପ୍ରତିପୋଷଣ କରିପାରୁଛନ୍ତି, କେତେ ସେଥିରେ ନିଯୁକ୍ତି କରାଯାଇଛି। ତେଣୁ କେଉଁ ଉପାୟରେ ଟଙ୍କା ରୋଜଗାର ହେବ, ସେ ପନ୍ଥାକୁ ତ ଧରିବାକୁ ହେବ। ସାଧୁ ଜଣେ ବି ଏପରି କହିପାରିଲେ, ମାନେ ଅପେରାଟା ତାଙ୍କର ସେଥିରେ ସେ ସହମତି ପ୍ରକାଶ କଲେ। ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ତେଣୁ ବର୍ତ୍ତମାନ ସମୟରେ ସ୍ୱାର୍ଥୀ ମଣିଷ ଟଙ୍କା ଅର୍ଜନ କରିବା ପାଇଁ ସମାଜକୁ ଶୃଙ୍ଖଳିତ କରିବା ପରିବର୍ତ୍ତେ ଟଙ୍କା ରୋଜଗାରର ବାଟ ଖୋଜୁଛନ୍ତି। ବ୍ୟକ୍ତିଗତ ସ୍ୱାର୍ଥ ଯଜ୍ଞରେ ଆଜି ସମୂହ ସ୍ୱାର୍ଥଟା ଆହୁତି ପଡ଼ିଯାଉଛି, ନାଶ ହେଇଯାଉଛି, ବଳି ପଡ଼ିଯାଉଛି। ଏହା ଫଳରେ ଅସୁବିଧା କ'ଣ ହେଇଛି? ଅସୁବିଧା ବିରାଟ ହେଇଛି। ଦେଖନ୍ତୁ, ଚୋର ଚୋରି କରି ଜେଲ ଯାଉଛି, ପରିଣତି ଭୟାବହ, କର୍ମର ପରିଣତିଟା ଭୟାବହ ହେଇଗଲା। କିନ୍ତୁ ଚୋର କରି ଚୋରି କରି ଯେଉଁ ଅଏସ ଆରାମ ସେ ପାଉଛି, ତାହା ଫିଲ୍ମରେ ଦେଖାଇ ଦିଆଗଲା। ଫିଲ୍ମରେ ଦିଟା ଯାକ କଥା ଦେଖାଇ ଦିଆଗଲା। ଚୋର କେମିତି ଚୋରି କରୁଛି, ସିଡ଼ି ପକଉଛି, ତାଲା ଭାଙ୍ଗୁଛି, କେମିତି ଚାବି ତିଆରି କରୁଛି ତାଲା ଖୋଲିବା ପାଇଁ, ଏଗୁଡ଼ାକ ଫିଲ୍ମରେ ଦେଖେଇ ଦିଆଗଲା, ସିନେମାରେ ଦେଖେଇ ଦିଆଗଲା। ପରିଣତି ବି ଦେଖେଇ ଦିଆଗଲା। ପରିଣତି କ'ଣ ନା ଚୋରି କଲେ ଜେଲ, ଧରା ପଡ଼ିଲେ ପୋଲିସ ବାନ୍ଧି ନେବ, ହାତକଡ଼ା ପଡ଼ିବ, ଜେଲ ଯିବ, ଏଟା ଦେଖେଇ ଦିଆଗଲା। କିନ୍ତୁ ଅସୁବିଧା କ'ଣ ଏଠି ହେଲା ନା ମଣିଷ ପିଲା ପରିଣତିର ଭୟଙ୍କର ପରିସ୍ଥିତି ଆଡ଼କୁ ନଜର ଦେଲା ନାହିଁ। ନଜର ଦେଲା କୋଉଠିକି ନା ଅଏସ ଆରାମ। ଜଣେ ଚୋରି କରି କେତେ ଅଏସ କରିପାରୁଛି, 5 ମହଲା କୋଠା କରିଛି, ବମ୍ବେ ପାଟନ ଖଟରେ ଶୋଉଛି, ଏସି ଘରେ ରହୁଛି, ଆକ୍ୱାଗାର୍ଡରୁ ପାଣି ପିଉଛି, ଜୀବନର ସମସ୍ତ ସୁଖ ତାକୁ ମିଳିଛି। ତ ମଣିଷ ପିଲାଟା କ'ଣ ଶିଖିଲା ନା ଚୋରି କରି କେମିତି ବଡ ମଣିଷ ସିଏ ହେଇଛି, ଅଏସ ଆରାମ କରୁଛି, ସେଇଟା ଶିକ୍ଷା କଲା, ପରିଣତିଟାକୁ ଶିକ୍ଷା କଲା ନାହିଁ। ସେ ଦେଖିଲା ସିନେମାରେ ରିକ୍ସା ଟାଣି ସାନ ଭାଇକି ବଡ଼ କରିଥିବା, ମଣିଷ କରିଥିବା ବଡ଼ ଭାଇଟା ଦିନେ ରେଲୱେ ଷ୍ଟେସନରେ ଫୁଟପାଥରେ ଚାଲିଗଲା, ତାକୁ ମଣିଷ ହେଇଥିବା ଭାଇ ଭଉଣୀ ପଚାରିଲେ ନାହିଁ। କିନ୍ତୁ ଜଣେ ଚୋରି କରି ଜଣେ ଚୋର ଶେଷରେ ମରିଗଲା, କିନ୍ତୁ ପୋଲିସ ଏନକାଉଣ୍ଟରରେ ଚାଲିଗଲା। ଦିଟା ଭିତରେ ସିଏ ଦେଖିଲା କୋଉଟା ଲାଭ। ଜଣେ ଭଲ କର୍ତ୍ତବ୍ୟ କରି ହିରୋ ଯିଏ ଅଭିନୟ କଲା, ସେ କଷ୍ଟ ସହି ସହି ଶେଷରେ ଫୁଟପାଥରେ ଚାଲିଗଲା। କିନ୍ତୁ ଜଣେ ଚୋରି କରି କରି ବଡ ମଣିଷ ହେଇ ଅଏସ ଆରାମ କରି ପୋଲିସ ଏନକାଉଣ୍ଟରରେ ଚାଲିଗଲା, ସେ ଭାବୁଛି ଏଇଟା ଭଲ ହେଲା। ତେଣୁ ସଜନ ବୃନ୍ଦ, ଆଜି ସମାଜ ଯଦି ବିପଥଗାମୀ ହେଇଥାଏ, ଆମେ ଏଇ ଯୋଉ ସିନେମା ନାଟକରେ କ'ଣ ବାର୍ତ୍ତା ଦବା ଦରକାର, କୋଉ ଭଳି ନାଟକ ତିଆରି ହେବା ଦରକାର, ମଣିଷର ମାନସିକତାଟା କେମିତି ପଜିଟିଭ ହବ, ନେଗେଟିଭ ଆଡ଼କୁ ଯିବ ନାହିଁ, ସେଥିପାଇଁ କାହାରି ଚେଷ୍ଟା ନାହିଁ।
ତେଣୁ ଏ ବାବଦରେ ଆଉ କିଛି ଆଲୋଚନା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ ଶୁଣେଇବି। ଆଜିର କଥାବସ୍ତୁଟି ବିଶ୍ରାମ ଦେଲି, ରହିଗଲା ନିଶ୍ଚୟ କିଛି, ତଥାପି ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ।